ମଧ୍ୟପ୍ରାଚ୍ୟରେ ପୁଣି ତେଜିଲା ଯୁଦ୍ଧର ନିଆଁ। ଇରାନ ଆଉ ଆମେରିକା ପୁଣି ପରସ୍ପରକୁ ଆକ୍ରମଣ କରିଛନ୍ତି। କୁଏତ, ବାହାରିନ ଉପରେ ଇରାନ ହମଲା କରିଛି। ଆମେରିକା ସୈନ୍ୟ ଠିକଣାକୁ ଟାର୍ଗେଟ ନେଇ ଦାବି କରାଯାଇଛି। କୁଏତରେ ବିଳମ୍ବିତ ରାତିରେ ଭୟଙ୍କର ବିସ୍ଫୋରଣର ଶବ୍ଦ ଶୁଭିଛି। ବିସ୍ଫୋରଣ ସହିତ କୁଏତରେ ଆକ୍ଟିଭେଟ୍ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ। ବାହାରିନରେ ମଧ୍ୟ ବଡ଼ ଧରଣର ଆକ୍ରମଣ ହୋଇଥିବାର ଦାବି କରାଯାଉଛି। ସେପଟେ ଇରାନର ଏହି ଦାବିକୁ ଖଣ୍ଡନ କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଇରାନର ମିସାଇଲକୁ ଆକାଶରେ ନଷ୍ଟ କରାଯାଇଥିବାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ତରଫରୁ ଦାବି କରାଯାଇଛି। ତ ପୁଣି ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ଯୁଦ୍ଧର ଘନଘଟା ବଢୁଛି କି ଯୁଦ୍ଧର ନିଆଁ ପୁଣି ଥରେ ତେଜିଛି ବୋଲି କୁହାଯାଉଛି, କାରଣ କୁଏତ ଆଉ ବାହାରିନ ଉପରେ ବିଭିନ୍ନ ସ୍ଥାନରେ ଇରାନ ଆକ୍ରମଣ କରିଛି। ସେପଟେ ଆମେରିକାର କହିବା କଥା, ଇରାନ ଯେଉଁ ଦାବି କରୁଛି ଆକ୍ରମଣର, ସେଇ ମିସାଇଲକୁ ଆକାଶରେ ନଷ୍ଟ କରିଦିଆଯାଇଛି। ସେପଟେ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଆକ୍ଟିଭ ହେଇଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଇରାନ ଆଉ ଆମେରିକାର ଯୁଦ୍ଧ କିଛି ମାତ୍ରାରେ ଯୁଦ୍ଧର ପ୍ରଭାବ କମିଥିଲା, କାରଣ ଯୁଦ୍ଧର ଘନଘଟା କମିଥିଲା ଏଇଥିପାଇଁ କି ଯୁଦ୍ଧ ବିରତି କଥା କୁହାଯାଉଥିଲା ଆଉ ଶାନ୍ତି ଡିଲ୍, ଅନ୍ୟପଟେ ଶାନ୍ତି ଡିଲ୍ ପାଇଁ କଥାବାର୍ତ୍ତା ଚାଲିଥିଲା। ବାରମ୍ବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଥିଲେ କି ଆଉ ବେଶୀ ସମୟ ନୁହେଁ, ଶାନ୍ତି ଡିଲ୍ ପାଇଁ ପ୍ରସ୍ତୁତ, ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଶାନ୍ତି ଡିଲ୍ ପାଖାପାଖି ହେବା ଉପରେ ଅଛି, କିନ୍ତୁ ତାହା ହେଇପାରୁନାହିଁ। ଏବେ ଯୁଦ୍ଧ ଧୀରେ ଧୀରେ ଆହୁରି ଜଟିଳ ହେବାକୁ ଲାଗୁଛି। ଆମ ସହିତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ସୁତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସୁତ ବାସା, ଯେଉଁ କଥା ବାରମ୍ବାର ଆଲୋଚନା କରାଯାଉଛି କି ଗୋଟେ ପଟେ ଯୁଦ୍ଧର ଘନଘଟା ଏବେ ଧୀରେ ଧୀରେ ବଢୁଛି, କାରଣ ପୂର୍ବରୁ କୁହାଗଲା କି ଯୁଦ୍ଧରେ କିଛି ମାତ୍ରାରେ ସ୍ଥିରତା ଆସିଛି, ଅର୍ଥାତ୍ ଯଦିଓ ସମ୍ପୂର୍ଣ୍ଣ ଶାନ୍ତି ନାହିଁ କିନ୍ତୁ ଯୁଦ୍ଧ ବିରତି ଯୋଗୁଁ ଯୁଦ୍ଧର ଜଟିଳତା ନାହିଁ। କିନ୍ତୁ ଅନ୍ୟପଟେ ଶାନ୍ତି ଡିଲ୍ କଥା କୁହାଗଲା, ଶାନ୍ତି ଡିଲ୍ର ଏପର୍ଯ୍ୟନ୍ତ ନିଷ୍କର୍ଷ କ'ଣ କିଛି ଜଣାପଡ଼ୁନି। ଏବେ କିନ୍ତୁ ଆକ୍ରମଣ ପ୍ରତି ଆକ୍ରମଣ ଖୁବ୍ ଜୋର ଧରିଲାଣି।
ଯୋଉ ପିସ୍ ଡ୍ରାଫ୍ଟ କଥା ଆମେ ଦେଖିଥିଲୁ, ଲାଷ୍ଟ 60 ଡେଜର ପିସ୍ ଡ୍ରାଫ୍ଟ MOU ହେଇଥିଲା, ତାକୁ ସିଗ୍ନେଚର ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ମୋହର ବାକି ଥିଲା। ଏବଂ ତାପରେ ସିଚୁଏସନ ରୁମରେ ଯେପରି ଡୋନାଲ୍ଡ ଟ୍ରମ୍ପ ଗୋଟେ ନିଷ୍କର୍ଷ ମିଟିଂ କରିଥିଲେ, 2 ଘଣ୍ଟା ଭିତରେ କୌଣସି ପ୍ରକାର ରେଜଲ୍ଟ ବାହାରି ନଥିଲା, ସାଇଲେଣ୍ଟ ମଧ୍ୟ ଥିଲେ। ତାପରେ ଯେତେବେଳେ ଆମେ ଦେଖିବା, ଇରାନ ଯୋଉ ଅଡି ରହିଥିଲା ତିନି ଚାରିଟି ପଏଣ୍ଟ ଉପରେ, ଯୋଉ ଆମେ ସୂତ୍ର କହୁଛୁ, ଯୋଉ 14 ସୂତ୍ରୀ, 20 ସୂତ୍ରୀ, ଯାହା ବି ପ୍ରସ୍ତାବ ଆସିଥିଲା ପିସ୍ ଡିଲ୍ ବାବଦରେ, ସେତେବେଳେ ବ୍ୟାକ୍ ଚ୍ୟାନେଲରେ ବାରମ୍ବାର କଥାବାର୍ତ୍ତା ବହୁତ କଣ୍ଟ୍ରିର ଚାଲିଥାଏ। କିନ୍ତୁ ଏପଟେ ଯଦି ଆମେ ଫ୍ରଣ୍ଟ ଲାଇନରେ ଦେଖିବା, ତେବେ ଆଟାକ୍ ମଧ୍ୟ ଚାଲିଥାଏ, ଯେମିତିକି ଇସ୍ରାଏଲ IDF ମାନେ ଆଟାକ୍ କରୁଥିଲେ ଆପଣଙ୍କର ଲେବାନନରେ ବା ବେରୁତରେ। ଠିକ ସେହିପରି ଭାବରେ ଗତ ରାତିର ଯୋଉ ଆଟାକ୍ କଥା ଆମେ ଦେଖୁଛୁ ଇରାନର, କାରଣ ଇରାନ ବର୍ତ୍ତମାନ ତିନୋଟି ଦେଶ ଉପରେ ଆଟାକ୍ କରିଛି, ସେ ଇରାକ କହିବା ବା ବେହେରିନ କହିବା ବା କୁଏତ କହିବା। କୁଏତରେ ଯେପରି ଭାବରେ ଡିଷ୍ଟ୍ରକ୍ସନ ହେଇଛି ବା ବେହେରିନରେ ଯେପରି ଭାବରେ ମିସାଇଲ ମାଡ଼ ପରେ ଯେପରି ଭାବରେ ଧମାକା ହେଇଛି, ଏଥିରୁ ଲାଗୁଛି ଯେ ଇରାନର ଯୋଉ ରକ୍ତମୁଖା ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଇଥିପାଇଁ କାରଣ ବିଦେଶ ମନ୍ତ୍ରୀ ଆରାଘଚି ଯାହା କହିଛନ୍ତି ଯେ ବର୍ତ୍ତମାନ କୌଣସି ପିସ୍ ଡିଲ୍ ବାବଦରେ ମିଡିଏସନ କଣ୍ଟ୍ରି ମାନଙ୍କ ସହିତ କୌଣସି କଥା ହବାର ନାହିଁ ବା ଆମେରିକାକୁ ଆମେ ବିଶ୍ୱାସ କରିପାରୁନାହୁଁ। କାରଣ ଯୋଉ ଯୋଉ କଥା ଆମେରିକା ବର୍ତ୍ତମାନ ପିସ୍ ଡ୍ରାଫ୍ଟରେ ରେଡି କରିଥିଲା ଏବଂ ଯୋଉ ସିଚୁଏସନ ରୁମରେ ମିଟିଂ ଚାଲିଥିଲା, ସେଥିରେ ଥିଲା ଏନରିଚମେଣ୍ଟ ବାବଦରେ ଯୋଉ ୟୁରାନିୟମ ଅଛି ତାକୁ ସିଧାସଳଖ ହ୍ୟାଣ୍ଡ ଓଭର କରିବ ଆମେରିକାକୁ ଇରାନ ଏବଂ ହୁରମୁଜକୁ ସମ୍ପୂର୍ଣ୍ଣ ଟୋଲ ଫ୍ରି କରିଦେବ ଏବଂ ଇଣ୍ଟରନ୍ୟାସନାଲ ଯୋଉ ମାର୍ଗ ଅଛି ତାକୁ ଖୋଲିଦେବ। ତା ସହିତ ଯେପରି ଭାବରେ ସେମାନେ ଆଉ ଗୋଟେ ଜିନିଷ ରଖିଥିଲେ, ICBM ପ୍ରଡକ୍ସନରୁ ସମ୍ପୂର୍ଣ୍ଣ ରୂପେ ଓହରିଯିବ। ଇରାନ ଏଇ କୌଣସି ପ୍ରସ୍ତାବରେ ବି କୌଣସି ସହମତି ଦେଇନଥିଲା। ତୃତୀୟ କଥା ହଉଛି, ଯୋଉଥିରେ ସେ କହିଥିଲା ଲେବାନନରୁ ସମ୍ପୂର୍ଣ୍ଣ ଆଟାକ୍ ବନ୍ଦ କରିବା ପାଇଁ, ତେବେ ଯାଇ ଏଇ ପ୍ରସ୍ତାବ ବାବଦରେ ଆଲୋଚନା ପାଇଁ ସେ ହଁ ଭରିବ। କିନ୍ତୁ ଇସ୍ରାଏଲ କୌଣସି ପ୍ରକାରର ଯେପରି ଆଟାକ୍ ବନ୍ଦ କରିନଥିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ବାଇ ଫୋନ ଆମେ ଦେଖିଛୁ ନେତାନ୍ୟାହୁକୁ ଯୋଉ କଥା ସେ କହିଥିଲେ, ଯେପରି ଭାବରେ ଅଭାଷାରେ ଗାଳି ଗୁଲଜ ଏବଂ ପାଗଳ ମଧ୍ୟ କହିଥିଲେ, ତା ସହିତ ଯଦି ମୁଁ ଇନଭଲଭ ନଥାନ୍ତି ତମେ ଜେଲରେ ଥାନ୍ତ, ଏପରି ଅନେକ କଥା ସାମ୍ନାକୁ ଆସିଲା ପ୍ରେସ ମିଡିଆ ଦ୍ଵାରା। ତ ଏବେ ସେଣ୍ଟକମର ଯୋଉ ଦାବା ହଉଛି ଯେ ସମସ୍ତ ସିଷ୍ଟମକୁ ସେ ଇଣ୍ଟରସେପ୍ଟ କରିଦେଇଛି, କିନ୍ତୁ ଇରାନ ବର୍ତ୍ତମାନ ଯୋଉ ଯୋଉ ଜାଗାରେ ଆଟାକ୍ କରିଛି, ଆପଣ ଦେଖନ୍ତୁ, ଏପଟେ ବେସ୍ ଆମେରିକା ଇରାନର, ଇରାକର ଏବଂ ବେହେରିନର, କୁଏତ, ସବୁଠି ଆମେରିକା ବେସ୍କୁ ହିଁ ଆଟାକ୍ କରିଛି। ଅର୍ଥାତ୍ ଟ୍ରମ୍ପକୁ ଜବାବ ଦେବା ପାଇଁ ପିସ୍ ଡ୍ରାଫ୍ଟରେ ଯେହେତୁ ସେ ରାଜି ନାହିଁ, ବର୍ତ୍ତମାନ ଟ୍ରମ୍ପକୁ ଜବାବ ଦେବା ପାଇଁ ଆମେରିକାନ ବେସ୍ ଉପରେ ଆଟାକ୍ କରିଛି। ତେଣୁ ଏବେ ଯୁଦ୍ଧର ଯୋଉ ଭୟାବହତା।
କିନ୍ତୁ ସେପଟେ ଇସ୍ରାଏଲ ଲେବାନନ ଉପରେ ଯୋଉ ଆକ୍ରମଣ କଥା କୁହାଯାଉଛି, ତାର ଭିତରେ ଇରାନ ଏମିତି ବି କହିଲାଣି କି ଆଉ ମିଡିଏଟରଙ୍କ ଜରିଆରେ ବା ମଧ୍ୟସ୍ଥିଙ୍କ ଜରିଆରେ ଆମେରିକା ସହିତ ଆମର କଥାବାର୍ତ୍ତାର କୌଣସି ଆବଶ୍ୟକତା ନାହିଁ, କାରଣ ଯୋଉ ବୁଝାମଣା ଭିତ୍ତିରେ ଏ ଆଲୋଚନା ହେଉଥିଲା ସେ ବୁଝାମଣା ତ ଆଉ ନାହିଁ।
ଏକ୍ଜାକ୍ଟଲି ସେଇ କଥା। ସିଏ ବର୍ତ୍ତମାନ ଯେମିତି ଆମେରିକା ବିଦେଶ ମନ୍ତ୍ରୀ ଆରାଘଚି କହିଲେ ଯେ ଆଉ ମିଡିଏସନ ବାବଦରେ କଥାବାର୍ତ୍ତା ହବାର ନାହିଁ, କାରଣ ଟ୍ରଷ୍ଟୱାର୍ଦିନେସ୍ ନାହିଁ, ଆମେ ବିଶ୍ୱାସ ହରାଇଛୁ ବର୍ତ୍ତମାନ ଆମେରିକା ସହିତ। ଯୋଉ କଥା ସେ କହୁଥିଲା ସେ କଥାର କାର୍ଯ୍ୟ ଦେଖାଗଲା ନାହିଁ। ବର୍ତ୍ତମାନ ଆମେରିକା ତାର ଲାଭ ଦେଖିବା ଆଶାରେ ଯେମିତି ଭେନେଜୁଏଲାକୁ ଦଖଲ କଲା, ସମ୍ପୂର୍ଣ୍ଣ ତେଲ କୂଅକୁ ନିଜର କରିନେଲା, ସେମିତି ସେ ପ୍ଲାନ୍ କରିଥିଲା ରେଜିମ ଚେଞ୍ଜ କରିବା ପାଇଁ ଇରାନରେ, ତାହା କରିପାରିନଥିଲା, ଗୋଟେ ଚେନ୍ ଅଫ ଲିଡରସିପକୁ ନିହତ କଲା।
ତା ସହିତ ଯେପରି ଭାବରେ ସେ ଯୋଉ ଏନରିଚମେଣ୍ଟ ୟୁରାନିୟମ ଉପରେ ତା ନଜର ଅଛି 440 କେଜି ଉପରେ, ଏବଂ ଯୋଉ ନ୍ୟୁକ୍ଲିୟର ଡଷ୍ଟ କଥା ଟ୍ରମ୍ପ କହୁଛନ୍ତି, ତାକୁ ଆଇଏଇଏ ର ମେମ୍ବର ମାନଙ୍କ ସାମ୍ନାରେ କିପରି ଭାବରେ ତାକୁ ନଷ୍ଟ କରିବେ, ଏ କଥା ମଧ୍ୟ ଆମେରିକାର ମନସା ରହିଛି। କିନ୍ତୁ ଇରାନ ଏ ବାବଦରେ ରାଜି ନାହିଁ। ତେବେ ଯୋଉ ପିସ୍ ଡ୍ରାଫ୍ଟ ତିଆରି ହେଇଥିଲା, ସେଥିରେ ଲେବାନନ ଯୋଉ ଆଟାକ୍ କଥା ବାରମ୍ବାର ଇରାନ ସେଥିରେ ଉଲ୍ଲେଖ କରିଥିଲା ଯେ ଲେବାନନକୁ ଆଟାକ୍ ବନ୍ଦ କରାଯାଉ, ଯୋଉ ପ୍ରକ୍ସି ଅଛି ହିଜବୁଲ୍ଲା ତାକୁ ଆଟାକ୍ ବନ୍ଦ କରାଯାଉ, ତେବେ ଯାଇ ଆମେ ସହମତି ପ୍ରକାଶ କରିବୁ। କିନ୍ତୁ ଆମେରିକା ନା ବ୍ଲକେଜ ହଟେଇଥିଲା, ନା ଲେବାନନ ଆଟାକରେ ଇସ୍ରାଏଲ କୌଣସି ସାଲିସ କରିଥିଲା, ନା ସିରିଆ ପଟେ ଯେତେବେଳେ ଇସ୍ରାଏଲ ମାଡ଼ି ଯାଉଛି ତାକୁ ମନା କରିଥିଲା। ତେଣୁ ଏବେ ଏଇ ମଧ୍ୟପ୍ରାଚ୍ୟର ଯୋଉ ଯୁଦ୍ଧ ସାରା ବିଶ୍ୱ ପାଇଁ ଗୋଟେ ସଙ୍କଟ ପରିସ୍ଥିତି ଦେଖାଗଲାଣି। ଏବଂ ତେଲ କଥା କହିବା, ଏଲଏନଜି, ପିଏନଜି, ସିଏନଜି ସବୁଥିରେ ସଙ୍କଟ ଆସିବ। ବିଶ୍ୱ ବଜାର ବର୍ତ୍ତମାନ ଏପରି ଅବସ୍ଥାରେ ଅଛି, ଯୋଉ ପିସ୍ ଡ୍ରାଫ୍ଟ ତିଆରି ହେଲା, ସମସ୍ତେ ଅପେକ୍ଷା କରିଥିଲେ ଯେ ଗୋଟେ ଶାନ୍ତି ବାର୍ତ୍ତା ଫେରିବ, ଯୁଦ୍ଧ ସମାଧାନ ହେବ ଏବଂ ମଧ୍ୟପ୍ରାଚ୍ୟ ଶାନ୍ତ ହେବ। କିନ୍ତୁ ଗତକାଲି ରାତିର ଆଟାକ୍ ଦେଖିଲେ ଲାଗୁଛି ଇରାନ ଯୋଉ ପ୍ରିପାରେସନ କରିଛି, ବର୍ତ୍ତମାନ ଫର୍ଦର ମୋର ସେ ଆହୁରି ମଧ୍ୟ ଆଟାକ୍ କରିବ ବିଭିନ୍ନ ଏୟାରବେସ୍ ଉପରେ।
ଆଚ୍ଛା, ଇଏ ତାହେଲେ ପିସ୍ ଡିଲ୍ ଆଉ କୌଣସି ମାନେ ଆଲୋଚନା ଆଡ଼କୁ ଯିବ ସେଭଳି ଆଶା ଅଛି ନା ଏବେ ଯୁଦ୍ଧ ଆହୁରି ଆଗକୁ ଆହୁରି ଜଟିଳ ହେବ?
ବର୍ତ୍ତମାନ ଆମେରିକାନ ସପୋର୍ଟର କିଏ ଦେଖନ୍ତୁ, ପାକିସ୍ତାନ ଥିଲା, ମିଡିଏଟର କରୁଥିଲା, ମେସେଞ୍ଜର ଭାବରେ ଫେଲ ହେଲା। ଓମାନ ଗଲା, ଓମାନ ଫେଲ ହେଲା। ଏବେ ତୁର୍କୀ କଥା କହିବା, ବାହରିନ କଥା କହିବା, କୁଏତ କଥା କହିବା, ୟୁଏଇ କଥା କହିବା, ଯୋଉଠି ଯୋଉଠି ଆମେରିକାନ ବେସ୍ ଅଛି ସେ କଣ୍ଟ୍ରି ମାନେ ଆମେରିକା ବିରୋଧରେ ଗଲେଣି। କାରଣ ସେମାନଙ୍କୁ ଟ୍ରମ୍ପ ଯୋଉ ଭରସା ଦେଇଥିଲେ ରକ୍ଷା କରିବା ପାଇଁ, ବର୍ତ୍ତମାନ ଦେଖନ୍ତୁ ବାହରିନରେ ଯୋଉ ବମ୍ ପଡିଲା ବା ଯୋଉ ମିସାଇଲ ପଡିଲା, ସେଠି ଯୋଉ ଧମାକା ହେଲା, ଜନସାଧାରଣଙ୍କର କ୍ଷତି ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜେସ୍ ହେଇଛି। ୟା ଦ୍ୱାରା ତାଙ୍କ ସରକାର ସେମାନେ ବର୍ତ୍ତମାନ ଆମେରିକାକୁ ବିରକ୍ତି, ଇରାନକୁ ତ ବିରକ୍ତି ହେବ ସ୍ୱାଭାବିକ, କିନ୍ତୁ ଆମେରିକାକୁ ବିରକ୍ତି ଏଇଥିପାଇଁ ଯୋଉ ଦାବା ଆମେରିକା କରିଥିଲା ଯେ ତାଙ୍କୁ ରକ୍ଷା କରିବ ବୋଲି, ବର୍ତ୍ତମାନ ଇରାନ ପ୍ରତି ମୁହୂର୍ତ୍ତରେ, ଗତ ଫେଜରେ ମଧ୍ୟ ଆମେ ଦେଖିଛୁ, ଫାର୍ଷ୍ଟ ଫେଜ 40 ଡେଜର ୱାରରେ ସମସ୍ତ ମଧ୍ୟପ୍ରାଚ୍ୟର ଯୋଉ ପ୍ରକାର ଯୁଦ୍ଧ ହେଇଥିଲା, ସମସ୍ତ ଗଲ୍ଫ କଣ୍ଟ୍ରି ମାନଙ୍କ ଉପରେ ଆଟାକ୍ କରିଥିଲା। ଏବେ ମଧ୍ୟ ଇରାନ ସେ ପ୍ଲାନ୍ ଆରମ୍ଭ କଲା ଏବଂ ଡ୍ରୋନ୍ ନୁହେଁ, ସିଧାସଳଖ ଆଇସିବିଏମ ଦ୍ୱାରା ଆଟାକ୍ କରିଛି। ତେଣୁ ଏବେ ଟ୍ରମ୍ପଙ୍କ ପାଖରେ ଯୋଉ ମିତ୍ର କଣ୍ଟ୍ରି ଅଛନ୍ତି ମିଡିଏସନ ପାଇଁ କିଏ ଅଛି ଲିଷ୍ଟରେ ଦେଖିବା କେହି ନାହାନ୍ତି। କାରଣ ଯୋଉମାନେ ଥିଲେ ସେମାନେ ତାଙ୍କର ଗୁଲାମ କହିବା, ଯେମିତି ପାକିସ୍ତାନ, ଯେମିତି ତୁର୍କୀ, ଯେମିତି ଆମେ ଦେଖିଥିଲୁ ଓମାନ, ସେମାନଙ୍କ ପାଖରୁ ବର୍ତ୍ତମାନ ଆଉ ଟ୍ରଷ୍ଟ ୱାର୍ଦିନେସ୍ ଇରାନ ବର୍ତ୍ତମାନ ବିଶ୍ୱାସକୁ ନେଇ ପାରୁନାହିଁ, ସିଧା ମନା କରିଦେଇଛି କୌଣସି ମିଡିଏସନ କଣ୍ଟ୍ରି ଦ୍ୱାରା ଆଉ ଶାନ୍ତିବାର୍ତ୍ତା ହେଇପାରିବ ନାହିଁ। ତେଣୁ ବେକ୍ ଚ୍ୟାନେଲରେ ଯୋଉ କଥାବାର୍ତ୍ତା ଚାଲିଛି ଏଥିରେ ଷ୍ଟ୍ରଙ୍ଗ କଣ୍ଟ୍ରି ନାହାନ୍ତି, ଆନ୍ତର୍ଜାତୀୟ ସଂଗଠନ ମାନେ କେହି ସାମ୍ନାକୁ ଆସୁନାହାନ୍ତି। ଅର୍ଥାତ୍ ଏ ଶାନ୍ତିବାର୍ତ୍ତା ବର୍ତ୍ତମାନ କାୟମ ହବ କିପରି ବା ସର୍ତ୍ତକୁ କାଟଛାଟ କରି ଫାଇନାଲ କରିବ କିଏ? ସେଥିପାଇଁ ଏବେ ଯୋଉ ଏଗ୍ରେସନ ମୋଡକୁ ଆସିଛି ଆଉଥରେ ଇରାନ, କୌଣସି କଥା ତାର ଯେହେତୁ ଭର୍ତ୍ତି ହେଇନାହିଁ ବା ଟ୍ରମ୍ପ ଶୁଣି ନାହାନ୍ତି, ତେଣୁ ସେ ସିଧା ଆଟାକ୍ କରିଛି ତିନୋଟି ଦେଶ ଉପରେ।
ତ ଆଗକୁ ଇଏ ଯୁଦ୍ଧ ସ୍ଥିତି ଆହୁରି ଜଟିଳ ହୋଇପାରେ, କାରଣ ମଧ୍ୟପ୍ରାଚ୍ୟରେ ଶାନ୍ତି ଚୁକ୍ତି କଥା କୁହାଯାଉଥିଲା, ଯେଉଁ ଡ୍ରାଫ୍ଟ ପ୍ରସ୍ତୁତ ହେଇଥିଲା, ସମସ୍ତେ ଭାବୁଥିଲେ କି ହୁଏତ କିଛି ଗୋଟେ ସମାଧାନ ବାଟ ବାହାରି ଯାଇପାରେ, ଆମେରିକା ଆଉ ଇରାନ ଭିତରେ କିଛି ଗୋଟେ ଆଲୋଚନା ହେଇକି ମଝି ମଝିଆ ରାସ୍ତାଟିଏ ବାହାରିପାରେ, କିନ୍ତୁ ତାହା ହେଲା ଭଳି ଆଉ ଲାଗୁନାହିଁ। କାରଣ ଏବେ ଧୀରେ ଧୀରେ ପୁଣି ଥରେ ଆକ୍ରମଣ ବଢ଼ିବା ଆରମ୍ଭ ହେଲାଣି। ଆମେରିକା ଆକ୍ରମଣ କରୁଛି, ଇରାନ ଆକ୍ରମଣ କରୁଛି, ଇରାନର ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରାଯାଇଥିବା ଆମେରିକା ସେଣ୍ଟକମ୍ ଦାବି କରୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି ଆଗକୁ ଆହୁରି ଜଟିଳ ହେବ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମକୁ ସମୟ ଦେଇଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ। ଅଧିକ ଆଲୋଚନା ବିଷୟରେ।